ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ମିଶନ ଦୀକ୍ଷାର ଏହି ଟ୍ରେନିଂ ନେବା ପାଇଁ ଆପଣଙ୍କୁ ପ୍ରଥମେ ଏପରି ଲିଙ୍କ ଥିବ, ଆପଣ ଉକ୍ତ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ତାପରେ ଦୀକ୍ଷା ଆପ୍କୁ ବାଛନ୍ତୁ ଏବଂ ଦୀକ୍ଷା ଆପ୍ ଥ୍ରୋରେ ଆପଣ ଟ୍ରେନିଂ ଭିତରକୁ ଏଣ୍ଟ୍ରି କରନ୍ତୁ। ଦେଖନ୍ତୁ, ଦୀକ୍ଷା ଆପ୍ ଖୋଲୁଛି। ଦୀକ୍ଷା ଆପ୍ ଖୋଲିଗଲା ଏବଂ କୋର୍ସ ଜଏନ୍ କରିବା ପାଇଁ ଅପସନ୍ ଆସିଗଲା ଏବଂ ମୁଁ କୋର୍ସକୁ ଜଏନ୍ କରିନେଉଛି। ତାପରେ ମୁଁ ଷ୍ଟାର୍ଟ ଲର୍ଣ୍ଣିଂ କରିବି ଏବଂ ଷ୍ଟାର୍ଟ ଲର୍ଣ୍ଣିଂ କରି କରି ଶେଷରେ ମୋର ଅଛି, ଆପଣ ଦେଖିପାରୁଥିବେ 1.26 ପର୍ଯ୍ୟନ୍ତ ତାର ସବୁ ମଡୁଲ୍ ଅଛି। ଆପଣ ତାକୁ ଗୋଟେ ଗୋଟିଏ କମ୍ପ୍ଲିଟ୍ କରିବେ ଏବଂ ଶେଷରେ ଆପଣଙ୍କର ବହୁ ବିକଳ୍ପ ପ୍ରଶ୍ନ ସେଟ୍ ରହିଛି ଏବଂ ଏହାକୁ ସାରିବେ। ତେବେ ସମସ୍ତ କୋର୍ସ ସରିଲା ପରେ ଆପଣଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ ପଡ଼ିବ। ତେବେ ଗୋଟିଏ ଗୋଟିଏ କ୍ୱେଶ୍ଚନ୍, ଗୋଟିଏ ଗୋଟିଏ ମଡୁଲ୍ ଆପଣ କମ୍ପ୍ଲିଟ୍ କରନ୍ତୁ ଏବଂ ତାପରେ ଆପଣ ବହୁ ବିକଳ୍ପ ପ୍ରଶ୍ନ ସେଟ୍ ବା ମାନ ନିର୍ଦ୍ଧାରଣ ଆପଣଙ୍କର କେତେ ମାର୍କ ରଖିବେ ସେଠିକୁ ଚାଲନ୍ତୁ। ଦେଖନ୍ତୁ, ମୋର ମଡୁଲ୍ ତ କମ୍ପ୍ଲିଟ୍ ହେଇଛି। ମଡୁଲ୍ କମ୍ପ୍ଲିଟ୍ କଲା ପରେ ବହୁ ବିକଳ୍ପ ପ୍ରଶ୍ନ ସେଟ୍ ବା ମାନ ନିର୍ଦ୍ଧାରଣ ଯେଉଁ ଇଂଲିଶର କୁଇଜ୍ ଆସିବ, ଆପଣଙ୍କୁ କୁଇଜ୍ ଦେବାକୁ ପଡ଼ିବ ଏବଂ 40ଟି କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଅଛି। ସବୁ କ୍ୱେଶ୍ଚନ୍ର ଆନ୍ସର୍ ସଠିକ୍ ରୂପରେ ଆପଣ ଦିଅନ୍ତୁ। ପ୍ରଥମେ ଅନୁରୋଧ କରିବି, ସମସ୍ତେ ମଡୁଲକୁ ସଠିକ୍ ଭାବରେ କମ୍ପ୍ଲିଟ୍ କରନ୍ତୁ ଏବଂ 2020ରେ ଯେଉଁ ଅଛି ଆପଣଙ୍କର ଶିକ୍ଷାନୀତି, ତା ଉପରେ ବି କିଛି କ୍ୱେଶ୍ଚନ୍ ରହୁଛି। ଆପଣ ମଡୁଲକୁ ଭଲ ଭାବରେ ପଢ଼ନ୍ତୁ ଏବଂ କ୍ୱେଶ୍ଚନ୍କୁ ଭଲ ଭାବରେ ଆଟେମ୍ପ୍ଟ କରିବେ ଏବଂ ସଠିକ୍ କ୍ୱେଶ୍ଚନ୍, ସମସ୍ତ ସଠିକ୍ କ୍ୱେଶ୍ଚନ୍ର ଆନ୍ସର୍ ଦିଅନ୍ତୁ। ତା ସହିତ ମୁଁ ବର୍ତ୍ତମାନ ବତେଇବି, ଆଲୋଚନା କରିବି ଆପଣଙ୍କର ସେ କ୍ୱେଶ୍ଚନ୍ ଗୁଡ଼ିକୁ, ଆପଣ କ'ଣ କରିଥିଲେ, ଆନ୍ସର୍ କ'ଣ ଦେଇଛନ୍ତି, ଆପଣ କ'ଣ ଆନ୍ସର୍ ହେବ, ନିଶ୍ଚିତ ଭାବରେ ୟା ସହିତ ମ୍ୟାଚ୍ କରାନ୍ତୁ ଆପଣ ଏବଂ ଆପଣଙ୍କର ସ୍କୋରିଂକୁ ଆପଣ ନିଶ୍ଚିତ ଭାବରେ ଜାଣନ୍ତୁ। ତେବେ ଚାଲନ୍ତୁ ଦେଖିବା କ'ଣ ରହିଥିଲା କ୍ୱେଶ୍ଚନ୍ ଏବଂ କ'ଣ ତାର ଆନ୍ସର୍ ହେବ, ଆପଣ କିପରି ଭାବରେ 40ରୁ 40 ମାର୍କ ରଖିବେ। ପ୍ରାକ୍ ବିଦ୍ୟାଳୟ ଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ଏକ ଉତ୍ତମ ପ୍ରଦର୍ଶନ ଓ ଅବଧାରଣ ନିମନ୍ତେ ଡ୍ୟାସ୍ର ଆବଶ୍ୟକତାକୁ ପ୍ରାକ୍ ବିଦ୍ୟାଳୟ ଶିକ୍ଷା ନିଶ୍ଚିତ କରେ। ଉତ୍ତର ଅଛି ଉତ୍ତର ବିନିମୟ, ଅନିୟମିତ ସଂକୋଚନ, ସ୍ଥାନାନ୍ତର, ଉତ୍ତମ ପାଠ। ଉତ୍ତମ ବିନିମୟ ଏହାର ଠିକ୍ ଆନ୍ସର୍ ଅଛି ଏବଂ ଆପଣ ପ୍ରାକ୍ ବିଦ୍ୟାଳୟ ଠାରୁ ପ୍ରାକ୍ ପ୍ରାଥମିକ ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ଉତ୍ତମ ପ୍ରଦର୍ଶନ ଅବଧାରଣ ନିମନ୍ତେ ଉତ୍ତମ ବିନିମୟର ଆବଶ୍ୟକତାକୁ ପ୍ରାକ୍ ବିଦ୍ୟାଳୟର ଶିକ୍ଷା ନିଶ୍ଚିତ କରିଥାଏ। ତୃତୀୟ କ୍ୱେଶ୍ଚନ୍ ଅଛି, ବିଦ୍ୟାଳୟର ଶିକ୍ଷା ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ଜ୍ଞାନର ବିକାଶ ଡ୍ୟାସ୍ର ଲକ୍ଷ୍ୟ ଥାଏ। ତେବେ ବିଦ୍ୟାଳୟ ଶିକ୍ଷା ଓ ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟାଜ୍ଞାନର ବିକାଶ ଡ୍ୟାସ୍ର ଲକ୍ଷ୍ୟ ଥାଏ। ଏହାର ସଠିକ୍ ଆନ୍ସର୍ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ। ନିଶ୍ଚିତ ଭାବରେ ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ଦୃଢ଼ ଭାଷା ଓ ସଂଖ୍ୟାଜ୍ଞାନର ବିକାଶ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟକୁ ସୂଚିତ କରୁଛି। ଏବେ ଚାଲନ୍ତୁ ଯିବା ତୃତୀୟ କ୍ୱେଶ୍ଚନ୍, ତାପର କ୍ୱେଶ୍ଚନ୍କୁ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଡ୍ୟାସ୍ର ଏକ ପଦକ୍ଷେପ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଡ୍ୟାସ୍ ପଦକ୍ଷେପ। ନିଶ୍ଚିତ ଭାବରେ ଏହାର ଆନ୍ସର୍ ହେଉଛି ଜାତୀୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଜାତୀୟ ପଦକ୍ଷେପ। ତାପରେ ଆଲୋଚନା କରିବା ତାପର କ୍ୱେଶ୍ଚନ୍, ମିଶନର ଲକ୍ଷ୍ୟ ଡ୍ୟାସ୍ ଶ୍ରେଣୀ ବେଳକୁ ପଠନ, ଲିଖନ, ସଂଖ୍ୟାଜ୍ଞାନ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ମିଶନର ଲକ୍ଷ୍ୟ, ଉତ୍ତର ହେଉଛି ତୃତୀୟ କିନ୍ତୁ ପଞ୍ଚମ ପରରୁ ନୁହେଁ। ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ। ମିଶନର ଲକ୍ଷ୍ୟ ତୃତୀୟ କିନ୍ତୁ ପଞ୍ଚମ ପରକୁ ନୁହେଁ ଶ୍ରେଣୀ ବେଳକୁ ପଠନ, ଲିଖନ ଓ ସଂଖ୍ୟାଜ୍ଞାନ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକୁ ହାସଲ କରିବେ। ତାପରେ ଚାଲନ୍ତୁ ଆଲୋଚନା କରିବା। ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖେ କି ପ୍ରଥମ ଶ୍ରେଣୀ ପୂର୍ବରୁ 3ରୁ 6 ବର୍ଷ କାଳ ଡ୍ୟାସ୍ ବର୍ଷର ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ ବା ବାଳବାଟିକା ଶିକ୍ଷା ବ୍ୟବସ୍ଥାରେ ଯୋଗ ଦେବା। ଏ ନିଶ୍ଚିତ ଭାବରେ 4 ବର୍ଷ ହେବ ଏହାର ଆନ୍ସର୍। ତେଣୁ ନିଶ୍ଚିତ ଭାବରେ 4 ବର୍ଷରେ ଅଙ୍ଗନବାଡ଼ି କିମ୍ବା ପ୍ରାକ୍ ବିଦ୍ୟାଳୟ କିମ୍ବା ବାଲବାଟିକା ଯେଉଁ ରହୁଛି ଶିକ୍ଷା ବ୍ୟବସ୍ଥାରେ ସେ ଯୋଗ ଦେବା ଦରକାର। ତାପରେ ଚାଲନ୍ତୁ ଆଲୋଚନା କରିବା ତାପରର ପ୍ରଶ୍ନ। ଜାତୀୟ ଶିକ୍ଷାନୀତି 2020 ପ୍ରତୀତ କରାଏ କି ଅଧୁନା ପ୍ରାଥମିକ ସ୍ତରରେ 5 କୋଟିରୁ ଅଧିକ ଶିଶୁ ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ହାସଲ କରିପାରନ୍ତି। ଆପଣ ଡେସ୍ କ'ଣ ହେବେ? ତା ସହିତ ସହମତ ହେବେ, ସହମତ କିନ୍ତୁ ପଦକ୍ଷେପ ନିଆଯିବା ଦରକାର, ମୌଳିକ ସାକ୍ଷରତା ସଂଖ୍ୟାଜ୍ଞାନ ନିର୍ମାଣରେ ଅସହମତ, ଜଣା ନାହିଁ। ତେଣୁ ଏହାର ସଠିକ୍ ଆନ୍ସର୍ ହେଉଛି ସହମତ କିନ୍ତୁ ପଦକ୍ଷେପ ନିହାତି ନିଆଯିବା ଦରକାର। ତେଣୁ ଉତ୍ତର ହେଉଛି ବି, ସହମତ କିନ୍ତୁ ପଦକ୍ଷେପ ନିଆଯିବା ଉଚିତ।
ତାପରେ କ୍ୱେଶ୍ଚନ୍ ଅଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଡେସ୍ ପ୍ରଦାନ କରିବା ଦରକାର। ତେଣୁ ଏହାର ଆନ୍ସର୍ ହେଉଛି ନିର୍ଦ୍ଦେଶନାମା। ତେଣୁ ଠିକ୍ ଆନ୍ସର୍ ହେଉଛି ନିର୍ଦ୍ଦେଶନାମା। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ ଡେସ୍ ପ୍ରଦାନ କରିବା ଦରକାର, ନିର୍ଦ୍ଦେଶନାମା ପ୍ରଦାନ କରିବା ଦରକାର। ଏସ୍ଡିଜିର ଲକ୍ଷ୍ୟ 4.2 ସୂଚିତ କରେ କି ଅବହେଳିତ, ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ସମେତ ସମସ୍ତ ବାଳକ ଓ ବାଳିକା ଡେସ୍ ଶିକ୍ଷା ହାସଲ କରି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ନିମନ୍ତେ ପ୍ରସ୍ତୁତ ହେବେ। ତେଣୁ ଏହାର ଆନ୍ସର୍ ହେଉଛି ପ୍ରାକ୍ ଶୈଶବ ବିକାଶ। ତେଣୁ ଏହାର ଆନ୍ସର୍ ହେଉଛି ପ୍ରାକ୍ ଶୈଶବ ବିକାଶ। ବାଳକ ଓ ବାଳିକାମାନେ ପ୍ରାକ୍ ଶୈଶବ ବିକାଶ ଯେଉଁ ଶିକ୍ଷା ଲାଗି 2030 ସୁଦ୍ଧା ଗୁଣାତ୍ମକ ପ୍ରାଥମିକ ଶିକ୍ଷା ହାସଲ ନିମନ୍ତେ ପ୍ରସ୍ତୁତ ହେବେ। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦୃଢ଼ ନିର୍ମାଣ କରିବାକୁ ସୂଚାଏ। ବିଦ୍ୟାଳୟ ଶିକ୍ଷାର ପ୍ରାରମ୍ଭିକ ସ୍ତରରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ଦୃଢ଼ ନିର୍ମାଣ କରିବାକୁ ସୂଚାଏ। ଡେସ୍କ ନିର୍ମାଣ କରିବାକୁ ସୂଚେଇଥାଏ। ସାକ୍ଷରତା ଓ ସଂଖ୍ୟାଜ୍ଞାନ, ଶ୍ରବଣ ଓ କଥନ, ଚିତ୍ର ଆଙ୍କିବା, ରଙ୍ଗ ଦେବା, ବାଦ୍ୟ ଓ ଗମନାଗମନ ଦକ୍ଷତା। ଏହାର ଠିକ୍ ଆନ୍ସର୍ ହେଉଛି ସାକ୍ଷରତା ଓ ସଂଖ୍ୟାଜ୍ଞାନ। ତେଣୁ ସାକ୍ଷରତା ଓ ସଂଖ୍ୟାଜ୍ଞାନ ନିର୍ମାଣ କରିବାକୁ ଏହା ସୂଚେଇଥାଏ। ତାପରେ ଆଲୋଚନା କରିବା ତାପରର କ୍ୱେଶ୍ଚନ୍। ଡେସ୍ରେ ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ଗାଣିତିକ ହିସାବ, ପରିବେଶ ଶିକ୍ଷା, ପଠନବୋଧ ଓ ସଂଖ୍ୟାଜ୍ଞାନ, ସୃଜନାତ୍ମକ ତଥା ସୌନ୍ଦର୍ଯ୍ୟ ଜ୍ଞାନ। ଏହାର ଠିକ୍ ଉତ୍ତର ହେଉଛି ପଠନବୋଧ ଓ ସଂଖ୍ୟାଜ୍ଞାନ। ତେଣୁ ପଠନବୋଧ ଓ ସଂଖ୍ୟାଜ୍ଞାନ ହେଉଛି ଠିକ୍ ଆନ୍ସର୍। ଏଥିରେ ସାମର୍ଥ୍ୟ ହାସଲ କରିବାକୁ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ଏକ ଜାତୀୟ ସ୍ତରର ପଦକ୍ଷେପ। ତାପରେ ଆଲୋଚନା ଦେଖିବା ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କର ସହିତ ଡେସ୍ର ଦାୟିତ୍ୱ ମଧ୍ୟ ରହିଛି। ପିତାମାତା, ଶିଶୁ, ବିଦ୍ୟାଳୟ, ବେସରକାରୀ ସଂଗଠନ। ତେଣୁ ଏହାର ନିଶ୍ଚିତ ଆନ୍ସର୍ ହେବ ବେସରକାରୀ ସଂଗଠନ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ପାଇଁ ଦକ୍ଷତା ବିକାଶ ଓ ସମ୍ବଳ ପ୍ରସ୍ତୁତିରେ ସରକାରଙ୍କ ସହିତ ବେସରକାରୀ ସଂଗଠନର ଦାୟିତ୍ୱ ମଧ୍ୟ ରହିଛି। ଚାଲନ୍ତୁ ଆଲୋଚନା କରିବା ତାପର କ୍ୱେଶ୍ଚନ୍। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରନ୍ତି? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ପାଇଁ କିଏ ନିୟମାବଳୀ ପ୍ରସ୍ତୁତ କରନ୍ତି? ଶିକ୍ଷା ମନ୍ତ୍ରଣାଳୟ, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ସମିତି। ତ ନିଶ୍ଚିତ ଏହାର ଉତ୍ତର ହେଉଛି ଶିକ୍ଷା ମନ୍ତ୍ରଣାଳୟ। ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ସମସ୍ତ ବିଦ୍ୟାଳୟ ଓ ଶିକ୍ଷା ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡେସ୍ ଏବଂ ମୌଳିକ ସଂଖ୍ୟାଜ୍ଞାନ। ସମସ୍ତ ବିଦ୍ୟାଳୟ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଲା ଡେସ୍ ଏବଂ ମୌଳିକ ଶିକ୍ଷାଜ୍ଞାନ। କେବଳ କହିବା, କେବଳ ଲେଖିବା, ଆବେଗ ପ୍ରଦର୍ଶନ କରିବା, ପଢ଼ିବା ଏବଂ ଲେଖିବା। ଉତ୍ତର ହେଉଛି ଆବେଗ ପ୍ରଦର୍ଶନ କରିବା। ଏହାର ସଠିକ୍ ଉତ୍ତର ହେଉଛି ଆବେଗ ପ୍ରଦର୍ଶନ କରିବା। ସମସ୍ତ ବିଦ୍ୟାଳୟରେ ଶିକ୍ଷା ଓ ଜୀବନବ୍ୟାପୀ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ଭିତ୍ତିଭୂମି ହେଉଛି ତାର ଆବେଗ ପ୍ରଦର୍ଶନ କରିବା ଏବଂ ମୌଳିକ ସଂଖ୍ୟାଜ୍ଞାନ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଜାତୀୟ ଶିକ୍ଷାନୀତି ପ୍ରତ୍ୟାଶା ପୋଷଣ କରେ ଯେ ପ୍ରତ୍ୟେକ ଶିଶୁ ଡ୍ୟାସ୍ ସହିତ ମୌଳିକ ଗଣିତ ଓ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ଆଙ୍କିବା, ରଙ୍ଗ ଦେବା, ପଢ଼ିବା, ଲେଖିବା, ନାଚିବା, ଗାଇବା, ପ୍ରହେଳି ସମାଧାନ କରିବା। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଆଙ୍କିବା ଏବଂ ରଙ୍ଗ ଦେବା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବରେ କାର୍ଯ୍ୟ କରିବେ ଓ ପିଲାମାନଙ୍କର ଡେସ୍ ହାସଲରେ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବେ କାର୍ଯ୍ୟ କରିବେ ପିଲାମାନଙ୍କ ଡେସ୍ ହାସଲରେ। କ୍ରୀଡ଼ା ଚିତ୍ରିତ କରିବା କୌଶଳ, ଭିନ୍ନ ଭିନ୍ନ ପଥରେ ପ୍ରତ୍ୟୟ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟା। ଉତ୍ତର ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳ। ତେବେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ମାର୍ଗଦର୍ଶିକା ଅନୁଯାୟୀ ବିଦ୍ୟାଳୟମାନେ ଏକ ମିଶନ ଭାବରେ କାର୍ଯ୍ୟ କରିବେ ଓ ପିଲାମାନେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କୌଶଳକୁ ହାସଲ କରିବେ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ, ପାଠ ଯୋଜନା, ନୂତନ ନୂତନ ଶିକ୍ଷାଶାସ୍ତ୍ର ଓ ସମ୍ବଳ ପ୍ରସ୍ତୁତିରେ ଡ୍ୟାସ୍ ପ୍ରଦାନ କରାଯିବା ପ୍ରଚେଷ୍ଟା ହେବ। ସହାୟତା, ଅର୍ଥ, ତଦାରଖ ଓ ସହାୟତା, ଆକଳନ। ତ ନିଶ୍ଚିତ ଭାବରେ ଏହାର ଆନ୍ସର ହେଉଛି ଅର୍ଥ। ସରକାରୀ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ଶିକ୍ଷଣ ଓ ଶିକ୍ଷାଦାନ ପ୍ରକ୍ରିୟା ସମ୍ପାଦନ କରୁଥିବା ଶିକ୍ଷକମାନଙ୍କୁ ଇ ବିଷୟ, ପାଠ ଯୋଜନା, ନୂତନ ନୂତନ ଶିକ୍ଷାଶାସ୍ତ୍ର, ସମ୍ବଳ ପ୍ରସ୍ତୁତିରେ ଅର୍ଥ ପ୍ରଦାନ କରିବାର ପ୍ରଚେଷ୍ଟା ହେବ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍।
ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷିତ ଅଙ୍ଗନବାଡ଼ି କର୍ମୀ ଶିକ୍ଷକଙ୍କର ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟ ଶିକ୍ଷା ବିଭାଗରେ ଡେସ୍ ହେବ, ପରିଚାଳିତ ହେବ, ତଦାରଖ ତଥା ସହାୟତା ପ୍ରାପ୍ତ ହେବ, ପ୍ରଶିକ୍ଷିତ ହେବ, ଆକଳିତ ହେବ। ତେଣୁ ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ତଦାରଖ ତଥା ସହାୟତା ପ୍ରାପ୍ତ ହେବ ଏବଂ ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ପ୍ରଶିକ୍ଷଣ ଯେଉଁ ଅଙ୍ଗନବାଡ଼ି କର୍ମୀ ଆଉ ଶିକ୍ଷକଙ୍କ ଆଞ୍ଚଳିକ ସାଧନ କେନ୍ଦ୍ର ମାଧ୍ୟମରେ ବିଦ୍ୟାଳୟର ଶିକ୍ଷା ବିଭାଗର ଡେସ୍ ହେବ, ତଦାରଖ ତଥା ସହାୟକ ପ୍ରାପ୍ତ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର କିଏ ଗଠନ କରିବେ? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନ କିଏ ଗଠନ କରିବେ? କେନ୍ଦ୍ରୀୟ ବିଦ୍ୟାଳୟ ଶିକ୍ଷା ବୋର୍ଡ଼, ଜାତୀୟ ଶୈକ୍ଷିକ ଗବେଷଣା ପ୍ରଶିକ୍ଷଣ ପରିଷଦ, ଶିକ୍ଷା ମନ୍ତ୍ରଣାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ। ନିଶ୍ଚିତ ଭାବରେ ଏହାର ଆନ୍ସର୍ ହେଉଛି ଶିକ୍ଷା ମନ୍ତ୍ରଣାଳୟ। ତେଣୁ ଶିକ୍ଷା ମନ୍ତ୍ରଣାଳୟ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନକୁ ଗଠନ କରିବେ। ତାପରେ ଆଲୋଚନା କରିବା ନେକ୍ସଟ କ୍ୱେଶ୍ଚନ୍, ଆମ ଦେଶର ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ବ୍ୟବସ୍ଥା ଡ୍ୟାସ୍ ଜରିଆରେ ପରିଚାଳିତ ହୁଏ। ଏକକ ଅଙ୍ଗନବାଡ଼ି, ପ୍ରାଥମିକ ବିଦ୍ୟାଳୟ ସହିତ ଥିବା ଅଙ୍ଗନବାଡ଼ି, ପ୍ରାକ୍ ପ୍ରାଥମିକ ବିଭାଗ 5ରୁ 6 ବର୍ଷ ପର୍ଯ୍ୟନ୍ତ, ବର୍ତ୍ତମାନ ଯେଉଁ ବିଦ୍ୟାଳୟର ସହିତ। ତେବେ ଆନ୍ସର୍ ୟା ଭିତରୁ ନିଶ୍ଚିତ ଭାବରେ ଆଦ୍ୟ ଶୈଶବ ଶିକ୍ଷା। ଏହାର ଆନ୍ସର୍ ହେଉଛି ଆଦ୍ୟ ଶୈଶବ ଶିକ୍ଷା। ଏବଂ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଦ୍ୟ ଶୈଶବର ଯତ୍ନ ଓ ଶିକ୍ଷାର ଅବଧି କେତେ ବର୍ଷ? ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷାର ଅବଧି କେତେ ବର୍ଷ? ନିଶ୍ଚିତ ଭାବରେ ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ। ଏହାର ଆନ୍ସର୍ ହେଉଛି ଜନ୍ମଠାରୁ 8 ବର୍ଷ ପର୍ଯ୍ୟନ୍ତ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ECCE ର ପୁରା ନାମ କ'ଣ? ECCE ଏହାର ପୁରା ନାମ ହେଉଛି, ଏହାର ଆନ୍ସର୍ ହେଉଛି ଲକ୍ଷ୍ୟ ହାସଲକୁ ଜାରି ରଖିବା। ତେଣୁ ଲକ୍ଷ୍ୟ ହାସଲକୁ ଜାରି ରଖିବା ପରିପ୍ରେକ୍ଷୀରେ ଏହା ନିରୂପିତ କରାଯାଇଛି। ତାପରେ କ୍ୱେଶ୍ଚନ୍ ହେଉଛି, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ଡ୍ୟାସ୍ ଭାବେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରିବେ। ସଳଖ, ମିଶନ, ପ୍ରକାରାନ୍ତ, ସମାନ୍ତରାଳ ଭାବରେ। ତ ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ମିଶନ। ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ମିଶନ ଭାବରେ ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ପ୍ରମୁଖ ଭୂମିକା ନିର୍ବାହ କରିବେ। ତାପରେ ହେଉଛି ଶିକ୍ଷା ମନ୍ତ୍ରଣାଳୟ ଓ ମହିଳା ଓ ଶିଶୁ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଆଦିବାସୀ ବ୍ୟାପାର ବିଭାଗ ଡ୍ୟାସ୍ ଦ୍ୱାରା ଆଦ୍ୟ ଶୈଶବ ପ୍ରଯତ୍ନ ଓ ଶିକ୍ଷା ଯୋଜନା ନିୟମିତ ପ୍ରଣୟନ କରିବେ। ତେଣୁ ମିଳିତ, ସ୍ୱାଧୀନ, ପୃଥକ ଆଉ ପ୍ରତିଦ୍ୱନ୍ଦ୍ୱୀ। ନିଶ୍ଚିତ ଭାବରେ ଏହାର ଆନ୍ସର୍ ହେଉଛି ମିଳିତ। ମିଳିତ ଭାବରେ ଆଦ୍ୟ ଶୈଶବ ପ୍ରଯତ୍ନ ଶିକ୍ଷାର ଯୋଜନା କରିବେ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ଉକ୍ତିମାନଙ୍କ ଭିତରୁ କେଉଁଟି ସ୍ୱେଚ୍ଛାସେବୀଙ୍କର ବହୁମୁଖା ନୁହେଁ? ନିମ୍ନଲିଖିତ ଉକ୍ତିମାନଙ୍କ ଭିତରୁ କେଉଁଟି ସ୍ୱେଚ୍ଛାସେବୀଙ୍କର ବହୁମୁଖା ନୁହେଁ? ଜଣେ ଜଣକୁ ଶିଖାଇବା, ନୂତନ ନୂତନ ଢାଞ୍ଚା ସୃଷ୍ଟି କରି ସାଥୀ ଶିକ୍ଷଣକୁ ପ୍ରୋତ୍ସାହନ କରିବା, ମିଶନର ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟକ୍ରମ ସମ୍ପାଦନ କରିବା, ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ନିଶ୍ଚିତ ଭାବରେ ଉତ୍ତର ହେଉଛି ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ମିଶନର ଲକ୍ଷ୍ୟ ହାସଲ ନିମନ୍ତେ ନୀତି ନିର୍ଦ୍ଧାରଣ କରିବା। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରାଥମିକ ଶ୍ରେଣୀମାନଙ୍କରୁ ପ୍ରସ୍ତୁତ ଶ୍ରେଣୀକୁ ସମ୍ପ୍ରସାରିତ ହେବ। ଏଠାରେ ପ୍ରସ୍ତୁତ ଶ୍ରେଣୀର ଅର୍ଥ କ'ଣ? ଏଥିରେ ପ୍ରସ୍ତୁତ ଶ୍ରେଣୀର ଅର୍ଥ କ'ଣ? ଚତୁର୍ଥ ଶ୍ରେଣୀରୁ ପୂର୍ବ ଶ୍ରେଣୀ, ତୃତୀୟ ଶ୍ରେଣୀରୁ ପୂର୍ବ ଶ୍ରେଣୀ, ପ୍ରଥମ ଶ୍ରେଣୀରୁ ପୂର୍ବ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀର ପୂର୍ବ ଶ୍ରେଣୀ। ନିଶ୍ଚିତ ଭାବରେ ଏହାର ଆନ୍ସର୍ ହେଉଛି ଦ୍ୱିତୀୟ ଶ୍ରେଣୀର ପୂର୍ବ ଶ୍ରେଣୀ। ତେଣୁ ଦ୍ୱିତୀୟ ଶ୍ରେଣୀର ପୂର୍ବ ଶ୍ରେଣୀକୁ ସମ୍ପ୍ରସାରିତ ହେବ। ନେକ୍ସଟ କ୍ୱେଶ୍ଚନ୍, ପ୍ରାଥମିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ କ'ଣ? ପ୍ରାଥମିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ କ'ଣ? ଶିଶୁର ସର୍ବାଙ୍ଗୀନ ବିକାଶ, ପଠନ ଲିଖନ, ଶାରୀରିକ ବିକାଶ, ଜ୍ଞାନାତ୍ମକ ବିକାଶ। ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି ଏହାର ସଠିକ୍ ଆନ୍ସର୍। ଶିଶୁର ସର୍ବାଙ୍ଗୀନ ବିକାଶ ହେଉଛି ଏହାର ସଠିକ୍ ଆନ୍ସର୍, ପ୍ରାରମ୍ଭିକ ସ୍ତରରେ ଶିକ୍ଷଣର ମୁଖ୍ୟ ଆଭିମୁଖ୍ୟ। ନେକ୍ସଟ କ୍ୱେଶ୍ଚନ୍, ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନ ପୂର୍ଣ୍ଣ କାରଣ ଅନ୍ୟ ସମସ୍ତ କାଳର ବିକାଶଠାରୁ ଏହି ସମୟରେ ଡେସ୍ ଅଧିକ ଦ୍ରୁତତର ହୋଇଥାଏ। ପ୍ରାରମ୍ଭିକ ବର୍ଷମାନଙ୍କରେ ଶିଶୁର ଜୀବନକାଳ ଆହ୍ୱାନ ପୂର୍ଣ୍ଣ କାରଣ ଅନ୍ୟ ସମସ୍ତ କାଳର ବିକାଶଠାରୁ ଏହି ସମୟରେ ଡେସ୍ ଅଧିକ ଦ୍ରୁତତର। ଗତିର ହାର, ବୃଦ୍ଧିର ହାର, ବିକାଶର ହାର, ଜୀବନର ହାର। ନିଶ୍ଚିତ ଭାବରେ ଏହା ହେଉଛି ବୃଦ୍ଧିର ହାର। ବୃଦ୍ଧିର ହାର ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଜାତୀୟ ଶିକ୍ଷାନୀତି 2020 ପ୍ରସ୍ତାବ ରଖିକି 5+3+3 4 ଢାଞ୍ଚାରେ ଯେଉଁ ଡ୍ୟାସ୍ ବ୍ୟବସ୍ଥା ଦ୍ୱାରା ଶିଶୁର ସର୍ବାଙ୍ଗୀନ ଶିକ୍ଷଣ ଅଗ୍ରଗତି ମଙ୍ଗଳ ହେବ। ଉତ୍ତର ହେଉଛି ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା, ଆଦ୍ୟ ଶୈଶବ ଯତ୍ନ, ଆଦ୍ୟ ଶୈଶବ ଶିକ୍ଷା ଓ ଶିଶୁ ବିକାଶ ଶିକ୍ଷା। ଏହାର ଆନ୍ସର୍ ହେଉଛି ଆଦ୍ୟ ଶୈଶବ ଯତ୍ନ ଆଉ ଶିକ୍ଷା। ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା। ନେକ୍ସଟ କ୍ୱେଶ୍ଚନ୍ ଅଛି, ସମସ୍ତ ଶିଶୁଙ୍କର ପଠନବୋଧ, ସ୍ୱାଧୀନ ଭାବରେ ବୁଝି ଲେଖିବା, ସଂଖ୍ୟା, ପରିମାଣ ଓ ଆକାରକୁ ବୁଝିବା ଓ ସାଂଖ୍ୟିକ ସମସ୍ୟା ସମାଧାନ କରିବାରେ ସକ୍ଷମ କରିବ ଡେସ୍। ସ୍ୱାସ୍ଥ୍ୟ ଓ ଶିକ୍ଷା ଜାତୀୟ ମିଶନ, ସାମାଜିକ ମଙ୍ଗଳ ଜାତୀୟ ମିଶନ, ଜାତୀୟ ସାକ୍ଷରତା ମିଶନ, ସଂଖ୍ୟାଜ୍ଞାନ ମିଶନ ଓ ପରିବାର କଲ୍ୟାଣ ଜାତୀୟ ମିଶନ। ନିଶ୍ଚିତ ଭାବରେ ଆନ୍ସର୍ ଏହାର ହେଉଛି ସାମାଜିକ ମଙ୍ଗଳ ଜାତୀୟ ମିଶନ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ହାସଲ ଏକ ଜାତୀୟ ଡେସ୍ ହେବ। ସମସ୍ତ ଶିଶୁଙ୍କ ମୌଳିକ ସାକ୍ଷରତା ଜ୍ଞାନ ହାସଲ ଏକ ଜାତୀୟ ଲକ୍ଷ୍ୟ ହେବା ଦରକାର। ତେଣୁ ଲକ୍ଷ୍ୟ ହେଉଛି ଏହାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ପ୍ରଭାବିତ ଭାବେ ଶିକ୍ଷଣ ଫଳାଫଳ ହାସଲ କରିବା, ଗୁଣବତ୍ତା ନିୟୋଜନ, ଅବଧାରଣ ଏବଂ ଶୈକ୍ଷିକ ଅଗ୍ରଗତି ପରି ପ୍ରକ୍ରିୟାଗୁଡ଼ିକୁ ସମ୍ପାଦନ କରିବାକୁ ବିଦ୍ୟାଳୟ ଶିକ୍ଷା ବିଭାଗ ଶିକ୍ଷକମାନଙ୍କୁ ଡେସ୍ ପ୍ରଦାନ କରିବା ଦରକାର। ଶୈକ୍ଷିକ ସହାୟତା, ଆର୍ଥିକ ସହାୟତା, ଶିକ୍ଷଣ ସାମଗ୍ରୀ, କାର୍ଯ୍ୟ ପୁସ୍ତକ। ନିଶ୍ଚିତ ଭାବରେ ଶୈକ୍ଷିକ ସହାୟତା। ଶୈକ୍ଷିକ ସହାୟତା ଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ପ୍ରାରମ୍ଭିକ ସ୍ତରରେ 2025 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ତୃତୀୟରୁ ପଞ୍ଚମ ଶ୍ରେଣୀ ଭିତରେ ପଠନ, ଲିଖନ, ସଂଖ୍ୟାଜ୍ଞାନରେ ପ୍ରତ୍ୟାଶିତ ଫଳାଫଳ ଗୁଡ଼ିକ ହାସଲ କରିବାରେ ଏକ ସକ୍ଷମ ପରିବେଶ ସୃଷ୍ଟି କରିବାକୁ ନିଶ୍ଚିତ କରିବା ଉଦ୍ଦେଶ୍ୟ ହେଉଛି ଶିକ୍ଷାର ଲକ୍ଷ୍ୟ ହାସଲ କରିବା, ସାର୍ବଜନୀନ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିବା, କେବଳ ସଂଖ୍ୟା ଜ୍ଞାନ ହାସଲ କରିବା, କେବଳ ସାକ୍ଷରତା ହାସଲ କରିବା। ତେଣୁ ଆନ୍ସର୍ ହେଉଛି ସାର୍ବଜନୀନ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ କରିବା। ତେଣୁ ଆନ୍ସର୍ ହେଉଛି ବି। ନେକ୍ସଟ କ୍ୱେଶ୍ଚନ୍। 5 ବର୍ଷ ପୂର୍ବର ପ୍ରତ୍ୟେକ ଶିଶୁ ପ୍ରସ୍ତୁତି ଶ୍ରେଣୀ ବା ବାଲ ବାଟିକା ଯିବେ, ଯେଉଁଠାରେ ଜଣେ ପ୍ରଶିକ୍ଷିତ ଶିକ୍ଷକ ଥିବେ। ବାଲ ବାଟିକା ଏକ ଡେସ୍। ତେଣୁ ଆନ୍ସର୍ ହେଉଛି ପ୍ରଥମ ଶ୍ରେଣୀର ପୂର୍ବ ଶ୍ରେଣୀ। ନିଶ୍ଚିତ ଭାବରେ ପ୍ରଥମ ଶ୍ରେଣୀର ପୂର୍ବ ଶ୍ରେଣୀ ହେଉଛି ବାଲବାଟିକା। ନେକ୍ସଟ କ୍ୱେଶ୍ଚନ୍। ଜାତୀୟ ସାକ୍ଷରତା ସଂଖ୍ୟାଜ୍ଞାନ ମିଶନ ଯିଏ ନିଶ୍ଚିତ କରିବ କି ଡେସ୍ ଶ୍ରେଣୀ ସୁଦ୍ଧା ଆମ ପିଲା ପଠନବୋଧ ଓ ଲିଖନ ତଥା ଗାଣିତିକ ସଂଖ୍ୟାଜ୍ଞାନ ଦକ୍ଷତା ହାସଲ କରିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ତୃତୀୟ। ତୃତୀୟ ହେଉଛି ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଶିକ୍ଷକ, ପିତାମାତା, ଶିକ୍ଷାର୍ଥୀ ଓ ଗୋଷ୍ଠୀର ସମସ୍ତ ହିତଧାରକକୁ ନିୟୋଜିତ କରି ପ୍ରତ୍ୟେକ ଶିକ୍ଷାର୍ଥୀର ଡ୍ୟାସ୍ ଶିକ୍ଷଣ ନିମନ୍ତେ ଏକ ଦୃଢ଼ ମୂଳଦୁଆ ନିର୍ମାଣ ହେବ। ଜୀବନବ୍ୟାପୀ, ପ୍ରଚଳିତ, କେବଳ ବିଦ୍ୟାଳୟ ଓ ପଠନ ଲିଖନ। ତ ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ଏହାର ଜୀବନବ୍ୟାପୀ। ଜୀବନବ୍ୟାପୀ ହେଉଛି ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ସରକାରୀ ବ୍ୟବସ୍ଥାରେ ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ବ୍ୟବସ୍ଥା ମୁଖ୍ୟତଃ ସମନ୍ୱିତ ଶିଶୁ ବିକାଶ ବିଭାଗ ଦ୍ୱାରା ଡ୍ୟାସ୍ ନାମରେ ପରିଚାଳିତ ହୁଏ। କ୍ରିଚ, ଅଙ୍ଗନବାଡ଼ି, ପ୍ରାକ୍ ବିଦ୍ୟାଳୟ କେନ୍ଦ୍ର, ଶିଶୁ ପ୍ରଯତ୍ନ କେନ୍ଦ୍ର। ତ ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ଶିଶୁ ପ୍ରଯତ୍ନ କେନ୍ଦ୍ର। ଶିଶୁ ପ୍ରଯତ୍ନ କେନ୍ଦ୍ର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍। ଦେଶରେ ଏକ ନେତୃତ୍ୱ ଯେଉଁ ନେତୃସ୍ଥାନୀୟ ଶିକ୍ଷା ଅନୁଷ୍ଠାନ ଭାବରେ ଜାତୀୟ ଶୈକ୍ଷିକ ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଯାହାକି NCERT, ଯାହାକି ସମ୍ବଳ ପ୍ରସ୍ତୁତ ତଥା ଶିକ୍ଷକ ପ୍ରଶିକ୍ଷଣ ସମସ୍ତ ନିମନ୍ତେ ପ୍ରଶିକ୍ଷଣ ପରିଚାଳନା କରି ଡ୍ୟାସ୍ର ଲକ୍ଷ୍ୟ ହାସଲ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ସମାଜବାଦର ବିକାଶ, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନର ବିକାଶ, ସୃଜନଶୀଳତାର ବିକାଶ, ଜ୍ଞାନାତ୍ମକ ବିକାଶ। ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନର ବିକାଶ। ନେକ୍ସଟ କ୍ୱେଶ୍ଚନ୍। ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଭୂମିକା ଡ୍ୟାସ୍ ଭୂମିକା ହେବ ଡ୍ୟାସ୍। ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟଯୋଜନା, କାର୍ଯ୍ୟଯୋଜନାକୁ ଅପେକ୍ଷା କରିବା, ନୀତି ନିର୍ଦ୍ଧାରଣ କରିବା, ସରକାରଙ୍କ ଉପରେ ନିର୍ଭର କରିବା। ନିଶ୍ଚିତ ଭାବରେ ଆନ୍ସର୍ ହେଉଛି ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନାକୁ ପ୍ରସ୍ତୁତି କରିବା। ଲକ୍ଷ୍ୟ ହାସଲ ନିମନ୍ତେ କାର୍ଯ୍ୟ ଯୋଜନାକୁ ପ୍ରସ୍ତୁତ କରିବା। ନେକ୍ସଟ କ୍ୱେଶ୍ଚନ୍। ଜାତୀୟ ଶିକ୍ଷାନୀତି 2020 ଯେଉଁଟା ଥିଲା, ସେଇଟାକୁ ଟିକିଏ ଲକ୍ଷ୍ୟ। ଜାତୀୟ ଶିକ୍ଷାନୀତି 2020 2035 ମସିହା ସୁଦ୍ଧା ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ସଂଖ୍ୟା ଜ୍ଞାନ ହାସଲ ନିର୍ଦ୍ଧାରଣ କରୁଛି। ଦେଖନ୍ତୁ, ମୁଁ ସବମିଟ୍ କରୁଛି ଏବଂ ସ୍କୋର ମୋର କେତେ ରହୁଛି। ସବମିଟ୍ କଲି, ମୋର 39 ରହିଛି, ମାନେ ଗୋଟିଏ ଭୁଲ ଅଛି। ନିଶ୍ଚିତ ଭାବରେ ଆପଣ କରେକ୍ସନ୍ କରିନେବେ। 39 ମାର୍କ ରହିଛି ଏବଂ ଆପଣ କରେକ୍ସନ୍ କରିନିଅନ୍ତୁ, କେଉଁଠି ଗୋଟେ ଭୁଲ ହେଇଯାଇଛି ମାରିଲା ବେଳେ। ତ ନିଶ୍ଚିତ ଭାବରେ ଆପଣ ଏହାର ଆନ୍ସର୍ ଦେଖନ୍ତୁ ଏବଂ ସଠିକ୍ ବାଛନ୍ତୁ ଏବଂ 40ରୁ 40 ମାର୍କ ରଖନ୍ତୁ। ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଇଏ ଥିଲା ନିଷ୍ଠା 3ର ମଡୁଲ୍ ସେଟ୍, ଯାହାକି ଆପଣ ନିଶ୍ଚିତ ଭାବରେ 100% ମାର୍କ ସ୍କୋରିଂ କରିପାରିବେ। ଏବଂ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବଂ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ସମସ୍ତ ମଡୁଲର ଆନ୍ସର୍ ସିଟ୍ ଯୋଗାଇ ଦେବି। ତ ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ରହୁଛି, ନମସ୍କାର।